ଦେଶୀ ବାମ୍ବୁ ପାଣି ପମ୍ପ ତିଆରି କରି ଚର୍ଚ୍ଚାରେ ଖଞ୍ଜ ନେତ୍ର। କୁହାଯାଏ, ଦୃଢ ଇଚ୍ଛାଥିଲେ ଉପାୟ ଆପେ ଆପେ ଆସିଥାଏ। ଠିକ ସେହିପରି ଜଣେ ଯୁବ ଚାଷୀ ତାଙ୍କର ଇଚ୍ଛାଶକ୍ତି ଓ ଦୃଢ ମନୋବଳ ହିଁ ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣାର ଉତ୍ସ। ଆଜିକାଲିର ଯୁବପିଢି ଚାକିରି ପଛରେ ପଡ଼ି ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ ଚାଷ ପ୍ରତି ମନ ବଳାଇ ନିଜର ଜ୍ଞାନ କୌଶଳ ବଳରେ ଚାଷ ଜମିରେ ପାଣି ଯୋଗାଇବା ପାଇଁ ବିନା ବିଦ୍ୟୁତ ଏବଂ ବିନା ମେସିନ୍ ସାହାଯ୍ୟରେ ଏକ ଦେଶୀ ବାମ୍ବୁ ପାଣି ପମ୍ପ ତିଆରି କରି ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରାଜମୁଣ୍ଡା ଗାଁର ଯୁବକ ଖଞ୍ଜ ନେତ୍ରଙ୍କ କଥା। ଚାଷୀ ପରିବାରର ଖଞ୍ଜ ନେତ୍ର ଆର୍ଥିକ ସମସ୍ୟା ହେତୁ ଚାଷ କାର୍ଯ୍ୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଚାଷ କାମ ପାଇଁ ଜଳ ସମସ୍ୟା ତାଙ୍କୁ ବିଚଳିତ କରି ପକାଇବା କାରଣରୁ କିଛି ନୂଆ କରିବା ଆଶା ରଖିଥିଲେ ଖଞ୍ଜ ନେତ୍ର। ପ୍ରଥମେ ସାଇକେଲ ରିଙ୍ଗକୁ ନେଇ ତିଆରି କରିଥିଲେ ଦେଶୀ ବାମ୍ବୁ ପାଣି ପମ୍ପ। ସେଥିରେ ସଫଳ ହେବା ପରେ ଏବେ ପୁଣି ଥରେ ବଡ଼ ଆକାରର ଦେଶୀ ବାମ୍ବୁ ପାଣି ପମ୍ପ ତିଆରି କରିଛନ୍ତି ଖଞ୍ଜ ନେତ୍ର। ଏବଂ ସେ କହିବା ଅନୁସାରେ କିଛି ବର୍ଜ୍ୟବସ୍ତୁ ଅର୍ଥାତ୍ ବାଉଁଶ, ପୁରୁଣା ଟିଣ, ଚାଦର, ପାଣି ବୋତଲ, ପ୍ଲାଷ୍ଟିକ ପାଇପ୍ ସାହାଯ୍ୟରେ ତିଆରି କରିଛନ୍ତି ଦେଶୀ ବାମ୍ବୁ ପାଣି ପମ୍ପ। ଆଉ ଏଇ ଦେଶୀ ବାମ୍ବୁ ପାଣି ପମ୍ପରେ ନା ଲାଗିଛି ମେସିନ୍, ନା କିଛି ସଂଯୋଗ ହୋଇଛି ବିଦ୍ୟୁତ। ତେବେ ପବନର ବେଗରେ ଘୁରୁଛି ଏହି ପାଣି ପମ୍ପ। ଗତ 3 ମାସ ହେବ ଏହି ପମ୍ପ ତାଙ୍କର 1 ଏକର ଚାଷ ଜମିରେ ଭଲ ଭାବରେ ପାଣି ମାଡୁଥିବା କଥା କହିଛନ୍ତି ଖଞ୍ଜ ନେତ୍ର। ଏନେଇ ତାଙ୍କୁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ମିଳିନଥିବା ବେଳେ ସରକାର ଯଦି କୌଣସି ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ଆଉ କିଛି ନୂଆ କରିପାରନ୍ତେ ବୋଲି ପ୍ରତିକ୍ରିୟା ରଖିଛନ୍ତି ନିଜେ ଖଞ୍ଜ ନେତ୍ର।
ପରିଚୟ ଟିକେ ଦିଅନ୍।
ଆମର ଗାଁ ହଉଛେ ରଜାମୁଣ୍ଡା, ପଞ୍ଚାୟତ ମଙ୍ଗଲପୁର, ବ୍ଲକ ଜୟପାଟଣା।
ତମର ନା?
ମୋର୍ ନାଁ ଖଞ୍ଜ ନେତ୍ର ରାଉତ। ଜିନିଷଟାକେ ହଉଛେ ମୋକେ ପାଣି ବେଶୀ ଅସୁବିଧା ହଉଥିଲା। ରାତି ଦିନେ ମୁଇଁ ଯେତେ ପାଣି ଲାଗି ଯାଉଥିଲି ବି ମୋର୍ ପାଖେ ପହଞ୍ଚି ନି ପାରୁଥି। ସେଥିର୍ ଲାଗି ବହୁତ ହଇରାଣ ହେଇଯାଉଥିଲି। ଫେର୍ ମୋର୍ 1 ଏକର ଜାଗା, ମୁଇଁ ଏଥିରେ ଏକା ମୋର୍ ପରିବାର ମୁଇଁ ପୋଷୁଛେଁ। ତ ମୋର୍ ପାଣି ସର୍ଟେଜ୍ ଲାଗି ମୁଇଁ କେତେ ବର୍ଷ ପଡ଼ିଆ ବି ଛାଡ଼ି ଦେଇଛେଁ ଆର୍ ବହୁତ ଅସୁବିଧାରେ ବି ପଡ଼ିଥିଲି। ସେଥିର୍ ଲାଗି ଇ ବର୍ଷ ବି ହେନ୍ତା ଧାନ୍ ଯେନ୍ତା ରୋପିଦେଲି, ସେନ୍ତା ପାଣି ନେଇ ଆସ୍ଲା ନା ଟୋଟାଲି। ମୋର୍ ଧାନ୍ ପୁରା ଶୁଖି ଯାଇକରି ମରିଯିବା ଅବସ୍ଥାରେ ଥିଲା ନା। ତାପରେ କେନ୍ତା କରି ବନେଇବି ବୋଲିକରି ଏ ଗୋଟେ ରିଙ୍ଗ ସାହାଯ୍ୟରେ ତାକେ ଟ୍ରେଲ୍ ନେଲି। ଟ୍ରେଲ୍ ନେଲା ପରେ ଯେନ୍ଟା।
Cycle ring?
ହଁ, ସାଇକେଲ ରିଙ୍ଗ। ସାଇକେଲ ରିଙ୍ଗ ଯେତେବେଲେ ହେଇପାରଲା, ତାପରେ ସେ ସାଇକେଲ ରିଙ୍ଗ ହିସାବରେ ହିଁ ଏଟାକେ ବଡ଼ କରି ବନେଇଛି।
ଏଇଟା ସବୁ ବାଉଁଶ ବୋତଲ, ଏଇଟା କେତେ ଟଙ୍କା ଖର୍ଚ୍ଚ ହେଲା କି?
କିଛି ନେଇ, କିଛି ପଇସା ଖର୍ଚ୍ଚା ନେଇ ହେଲା। ଖାଲି ଏଇଟା ବାଉଁଶ ଫଉଁଶ ଏଇଟା ସବୁ ତ ଏଇ ପାଖେ ପାଖେ ମିଳି ଯାଉଛି, ସବୁ ଆଣିକରି ବନେଇଛି।
କାଁ କାଁଟା କି ବନେଇଛ, କାଁ କାଁଟା କି କରି କରି?
ବୋତଲ, ଟିନା ଆର୍ ବାଉଁଶ।
ଏବେ ତମର ଚାଷ ଠିକ ଆକାରରେ ହେଇପାରୁଛି ବୋଲି ଆଶ କରୁଛ?
ହଁ, ଆରାମସେ ହଉଛି।
ଏଇଟା କେତେ ଏକର ପାଣି ଦଉଛେ?
ଏଇଟା ତ 1 ଏକର ଜାଗା ଆରାମସେ ପାଣି ଦଉଛି।
ସଫିସିଏଣ୍ଟ ପାଣି?
ସଫିସିଏଣ୍ଟ ପାଣି। ସରକାରକେ ମୁଇଁ କହୁଛେଁ, ଯଦି କିଛି କିଛି ମୋକେ ଯଦି ସହାୟତା କରବେ କି କିଛି ଯନ୍ତ୍ରପାତି ବି ମୋକେ ଦେବେ ବେଲେ ମୁଇଁ ବହୁତ ଖୁସି ହେତି ବୋଲିକରି ଚାହୁଁଛି। ଯଦି କିଛି କିଛି ସରକାର ମୋକେ ଦେଲେ ଆଗକେ ବନେଇ ବି ପାରବି।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାଇଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।